ରାତିରେ ମୁଁ କାମକୁ ଯାଇଥିଲି, କାମକୁ ଆସିଲା ପରେ ବି ଦେଖନ୍ତୁ ମୋ ଝିଅ ଏଠି ଶୋଇ ରହିଛି, ଏବେ ବି ଉଠି ନାହାନ୍ତି। ଠିକ୍ ଅଛି, ଦେଖନ୍ତୁ, ସେ ଦେଖିପାରୁଥିବେ ଏଇ ମୋ ଭିତରେ ଶୋଇ ରହିଛି, ଏବେ ଉଠି ନାହାନ୍ତି। ସକାଳ 7:30 ହେବାକୁ ଯାଉଛି, ଏବେ ବି ଉଠି ନାହାନ୍ତି। ଉଠିବାକୁ ପଡ଼ିବ। ଖୁସି, ଏଇ ଖୁସି, ଖୁସି, ଉଠି ପଡ଼, ଉଠି ପଡ଼। ସକାଳ 7:30, କ'ଣ ହେଲା? ଉଠ, ପାଠ ପାଠ, ସକାଳୁ ଉଠ, ମୁଖ ଧୁଅ। ଖୁସି, ଉଠ, ଉଠ। ଏବେ ବି ୟାଙ୍କର ଆଖି ଖୋଲୁନି। କାଲି କେତେ ରାତିରେ ଶୋଇଛ? ପାଠ ସବୁ ହେଇଗଲା? ପାଠ ସବୁ ଲେଖିକି ଶୋଇଛ? ଆଁ, ମା କାଲି କେତେ ପିଟିଛି? ଖୁସି, ୟାକୁ ନ ଉଠେଇଲେ ଜମା ଉଠିବନି, ହେଲା? ୟାକୁ ନ ଉଠେଇଲେ ଶୋଇ ରହିଥିବ ସେମିତିକା, 9ଟା 9:30 କରିଦେବ। ଉଠି ପଡ଼। ଇଏ ଜମା ଶୁଣୁନି ମୋ କଥାକୁ। ୟାର ମା ମୋତେ କହିଛି ତାକୁ ଉଠେଇବ, ପାଠ ପଢ଼େଇବ।
ପାଣି ଆସୁଛି, ପାଣି ଆସୁଛି।
ଖୁସି, ଖୁସି, କ'ଣ କରିବ ଏଇ ଝିଅର ଯେ ଏତେ ନିଦ। ଖୁସି, ତୁ ଉଠୁନୁ କାଇଁ? ଏଇ, ଲେଟ୍ରେ ଉଠିବ ତ ପାଠ ପଢ଼ିବନି, ଖାଲି ଖେଳ ସବୁବେଳେ ଲାଗି ରହିଥିବ ଖେଳରେ। ଉଠି ପଡ଼। ଏବେ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଲା। କୁଲୁ କୁଲୁ କୁଲୁ।
ଦୁଆର ବନ୍ଦ କର।
ଡୋର ବନ୍ଦ କରିବି? ଏ ତୁ ଶୋଇବୁ? ହଁ, ଉଠ, ଦାନ୍ତ ଘଷ, ଚାଲ ଉଠ, ଉଠ। ଭାରି କଷ୍ଟ ହେଇଯାଉଛି ନା? ତୋର ମା କାଲି କେତେ ପିଟିଛି କହିଲୁ? କ୍ୟାମେରା ଆଗରେ କହିଦେ। ତୋର ମା କାଲି ମାରିଛି? ମାଗୁନି? ଖୁସି, କେତେ ମାରିଛି ତୋର ମା କାଲି? କୁହ, କୁହ, କେତେ ମାରିଛି? ହଁ।
ପିଟିଛି।
ହଁ।
ବହୁତ।
ବହୁତ ପିଟିଛି। କ'ଣ ପାଇଁ? ପାଠ କରିନି ବୋଲି ନା ଗୋ? ହୁଁ, ତୋ ମା କାଲି କ'ଣ କରିଛି କହ, କହ, ତୋ ମା କାଲି କ'ଣ କରିଛି? ମୁଁ ଆସିଲେ ବୁଝିବି। କ'ଣ କହିଲା?
ବହୁତ ପିଟିଛି।
ଜୋର ଆବାଜରେ କୁହ।
ବହୁତ ପିଟିଛି ମାମା।
କେତେ ପିଟିଛି? ହାତରେ?
ହାତରେ ନା ବାଡ଼ିରେ?
ଗାମୁଛାରେ ପିଟିଲା।
ଗାମୁଛାରେ ପିଟିଛି?
ଏଇ ଗାମୁଛାରେ।
ହଁ, କ'ଣ କଲା? ଇଏ ବନେଇଦେଲା, ମାନେ ଚାବୁକ ପାର୍କ ମାରିଲା?
ମାମାକୁ ମାରୁଛୁ, କେମିତି ମାରୁଛି?
ନାଇଁ।
ଏମିତି ଦେଖ କରିଛି। ତାପରେ ସେ ଝାଡ଼ାରୁ ଆସିଛି, କହିଲା ପାଠ କରିଦେଇଛ? ମୁଁ କହିଲି ନାଇଁ। ତାପରେ ଏଇଟା ଧରି କରି ଏମିତି ପିଟିଲା, ଏମିତି ପିଟିଲା।
ଆଚ୍ଛା।
ପାଠ କରିନୁ କେନେ, ପାଠ କରିନୁ କେନେ?
ଏପଟେ କ୍ୟାମେରା ହେଲା। ହଁ, ତାପରେ? ତାପରେ?
ଏମିତି କଲା।
ତାପରେ ପାଠ କଲୁ? ତାପରେ ପାଠ ପଢ଼ିଲୁ? ଆଚ୍ଛା, ତୁ ଦେଇକିରି କାନ୍ଦିଲୁ? କାନ୍ଦିଲୁ ନା ନାଇଁ? କାନ୍ଦିଲୁନି? ଏଇ ସେ ତମା କହିଲା ଯେ ମୋତେ ଏବେ ଆଉ ତାକୁ ଉଠେଇବ ଗଲେ ଘରକୁ ଗଲେ ଉଠେଇକରି ଦାନ୍ତ ଘଷିବାକୁ କହିବ। ଦାନ୍ତ ଘଷି ସାରିଲେ ତାକୁ କହିବ କ'ଣ ଯେଟା ଖାଇଦେବ। ଖାଇସାରିଲେ କ'ଣ କାଲି 15 ନା 16 କତକ ଲେଖିଛି, ଆଉ ଲେଖିନି। 12 କତକ ଲେଖିଛୁ ନା କେତେକ? କେତେ କେତେ ପର୍ଯ୍ୟନ୍ତ ଲେଖିଛୁ?
10 କରୁ ଷ୍ଟାର୍ଟ କରିବା।
10 କରୁ ଷ୍ଟାର୍ଟ କରିବ?
9 ପର୍ଯ୍ୟନ୍ତ ଲେଖିଥିଲି।
କେତେ?
9।
9 ପର୍ଯ୍ୟନ୍ତ। ଆଚ୍ଛା, 10 କରୁ ଷ୍ଟାର୍ଟ ହେବ? 10 କରୁ?
10 କରୁ ଷ୍ଟାର୍ଟ ହେବ, 25 କ।
25 କ। ଠିକ୍ ଅଛି, ଆଜି ସରିବ ତ? ନହେଲେ ମୁଁ କିଛି ବୁଝିପାରୁନି, ତୋର ମା ଆସିଲେ ତୋତେ ମାରିବ। ହେଲା, ଆଉ କ'ଣ କ'ଣ କହିଛି? ଆଉ କ'ଣ କହିଛି କହ। ଆଉ ସଣ୍ଡେ ମଣ୍ଡେ କହିନି? ଆଉ ଇଏ 1 2 ଲେଖିବାକୁ କହିନି?
ସେଇଟା ମୁଁ ଜାଣିଛୁ।
ହୁଁ।
ସେଇଟା ସବୁଦିନ କଲେ ମାରିବ ନା ପାଠ ମନେ ପଡ଼ିବ।
ତୁ ତ ବଦମାସି କରୁଛୁ। ଆମେ ଯୋଉଟା କହୁଛୁ, ମାନେ ତୋ ମା କହୁଛି ଯୋଉଟା, ମାନୁନୁ ସେଇ କଥାଟା। ତୁ କହିଲା କାଲି ପାଠ 25 କପଣା ଲେଖିଦେବୁ, 25 କପଣା ଲେଖି ସାରିକିରି ସବୁ 1 2 3 4 5 ସବୁ ଲେଖିଦେବୁ 100 ତକ। ତୁ ତ ସେଗୁଡ଼ା କରିନି। ହାଁ, ଆଉ ମାଡ଼ ଦେବନି? ମାରବି ନା ନାଇଁ କହ, ତୁ କହ। କ୍ୟାମେରା କହ ସବୁ। ମାରବି? ଆସିଲେ ମାରବି? ଇଏ ଆଜ୍ଞା ଦେଖନ୍ତୁ, ଇଏ ତା ମା କହିଥିବ ଯୋଉ କଥା ତା ଜମା ଶୁଣିବନି। ସେ ତା ଆଗରେ ହଁ ହାଁ କହିଦେବ, ତା ମା ଗଲା ପରେ ଖେଳ ଷ୍ଟାର୍ଟ କରିଦେବ। ହେଲା, ସିଏ ଗୋଟେ କ'ଣ ଆଣିଛି, ଚାଇନା ମାଟିଆ ନା କ'ଣ?
ଖେଳନା ଗୋ।
ଖେଳନା। ଏହା କ'ଣ ସେ ଗୋଟେ ମାଟିକାରେ ଯେମିତି ଆମର ଏମସିଲ୍ ବାଗିଆ ମିଳୁଛି, ସେ ଏମିତି ଗୋଟେ ଆଣିଛି କିଣି, 60 ଟଙ୍କା ନେଇଛି। ସେଗୁଡ଼ାକ କ'ଣ କରେଇ ତିଆରି ଦେଉଛି, କେତେବେଳେ ରୁଟି ଭଳିଆ ବେଲି ପକାଉଛି, କେତେବେଳେ ତାକୁ ଠାକୁର ତିଆରି ଦେଉଛି, ମୂର୍ତ୍ତି ତିଆରି ଦେଉଛି, କେତେବେଳେ କ'ଣ କରିଦେଉଛି ଠିକ୍ ନାହିଁ। ହେଲା, ସେଇଥିରେ ସେ ଲାଗିକିରି ପାଠ ଫାଠ କରୁନି। ଆଉ ଆଜି ପାଠ ସବୁ ହବ ତ? ହଁ ନା ନାଇଁ? ଜୋରସେ କହ। ହଁ। ଆଉ ଏବେ ଖେଳିବୁନି ତ? ହଉ, ଠିକ୍ ଅଛି, ତାହେଲେ ଏବେ ପାଠ କର, ହେଲା। ଆସନ୍ତୁ ଦେଖିବା ଖୁସି ଏବେ କ'ଣ କରୁଛି। ଖୁସି, କ'ଣ କରୁଛୁ?
ଖେଳୁଛି।
କ'ଣ ଖେଳୁଛୁ? ପାଠ ପଢ଼ି ସାରିଛୁ? କେତେରୁ କେତେ ତକ ପଢ଼ିଲୁ? ପାଠ ପଢ଼ି ଦେଇଛୁ? କେତେରୁ କେତେ ତକ ପଢ଼ିଛୁ?
ପଣିକା ପଚିକା ଖାଲି ଲେଖିଛି।
କେତେରୁ ଲେଖିଲୁ? ଖାଲି 25 କ?
ନାଇଁ, ଷ୍ଟାର୍ଟ କରି ଷ୍ଟାର୍ଟ କଲି।
ତାପରେ?
ତାପରେ କ'ଣ କଲି ତାହା ବିଷୟରେ ଜାଣିବା।
ଆଚ୍ଛା, ଏଇଠି ଦେଖନ୍ତୁ, ଖୁସି ବର୍ତ୍ତମାନ ଖେଳରେ ଲାଗିଯାଇଛି। ହେଲା, ପ୍ରଥମେ ତ ଉଠିଲା, ତାପରେ ଦାନ୍ତ ଘଷିଲା। ଦାନ୍ତ ଘଷି ସାରି କିଛି ଖାଇଦେଇ ତାପରେ ଏଠି କିଛି ଟାଇମ୍ ପାଠ ପଢ଼ିଲା। 10ରୁ 25 ପଣିକା ଲେଖିଦେଇଛି। ବାସ୍, ସେତିକି କରିସାରି ଗାଧେଇବାକୁ ଯାଇ।